ଆଜି ଚିଲିକାରେ ପକ୍ଷୀ ଗଣନା ହେଉଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏହି ଗଣନା ଦିନ 12ଟା ଯାଏ ଚାଲିବ। ପକ୍ଷୀ ଗଣନାରେ 21ଟି ଟିମ୍ ଓ 105 ଗଣନାକାରୀ ନିୟୋଜିତ ହୋଇଛନ୍ତି। ତିନୋଟି ଟିମ୍ ସ୍ଥଳଭାଗରେ ଏବଂ 18ଟି ଟିମ୍ ଜଳଭାଗରେ ଗଣନା କାର୍ଯ୍ୟ ଜାରି ରଖିବେ। ଚିଲିକାର ପାଞ୍ଚଟି ରେଞ୍ଜ ରମ୍ଭା, ବାଲୁଗାଁ, ଟାଙ୍ଗି, ଚିଲିକା ଓ ସାତପଡ଼ାରେ ପକ୍ଷୀ ଗଣନା କରାଯାଉଛି। ଗଣନାକାରୀଙ୍କ ଦଳରେ Bombay Natural History Society, Wild Odisha, Chilika ଉନ୍ନୟନ କର୍ତ୍ତୃପକ୍ଷ, Grow with Nature, Elephant Trust ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଅଛନ୍ତି। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ। ବଳରାମ, ପକ୍ଷୀ ଗଣନା ତ ଜାରି ରହିଛି ସକାଳ 6ଟାରୁ ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣନାକାରୀ ଟିମ୍, କ'ଣ ଦେଖିଲେଣି ଏବଂ କେତେ ପ୍ରଜାତିର ପକ୍ଷୀ ଏଥର ଚିଲିକାକୁ ଆସିଛନ୍ତି? ଯାହା ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ ଗଣନାକାରୀ ଟିମ୍ ଯେ ଏଥର ଅଧିକ ସଂଖ୍ୟାରେ ପକ୍ଷୀ ଦେଖିବା ପାଇଁ ମିଳୁଛନ୍ତି ସେଠାରେ।
ସୁପ୍ରିୟା, ଚିଲିକାରେ ପକ୍ଷୀ ଗଣନା ଚାଲିଛି ଏବଂ ପକ୍ଷୀ ଗଣନା ବର୍ତ୍ତମାନ ସକାଳ 6ରୁ ଆରମ୍ଭ ହୋଇଛି। ବର୍ତ୍ତମାନ 9:30 ପାଖାପାଖି ବାଜିଲାଣି। ଯୋଉ 21 ଗୋଟି ଟିମ୍ ଚିଲିକା ଭିତରେ 5 ଗୋଟି ରେଞ୍ଜରେ ବିଭକ୍ତ ହେଇକରି ସେମାନେ 21 ଗୋଟି ଟିମ୍ ଯାଇକରି ପକ୍ଷୀ ଗଣନା କରୁଛନ୍ତି। ଏବଂ ଆମେ ଯୋଉ ଅଛୁ, ଇଏ ହେଉଛି ମଙ୍ଗଳାଯୋଡ଼ି, ଯୋଉଟା ପକ୍ଷୀ ଅଭୟାରଣ୍ୟ କୁହାଯାଉଛି। ଆପଣ ଦେଖୁଥିବେ ହାଲକା ହାଲକା ପାଣି, ୟାରି ଭିତରେ ପକ୍ଷୀମାନେ ବିଭିନ୍ନ ଜାଗାରେ ବସିକି ରହିଛନ୍ତି, ବିଭିନ୍ନ ପ୍ରଜାତିର ପକ୍ଷୀ ରହିଛନ୍ତି। ଆଉ ଏ ପକ୍ଷୀ ଗୁଡ଼ିକ ଗଣନା କାମ ଚାଲିଛି। ଯୋଉ 21 ଟିମ୍ରେ ପ୍ରତି ଟିମ୍ରେ ପ୍ରାୟ 8ରୁ 10 ଜଣ ସଦସ୍ୟ ରହିଛନ୍ତି, ଯେଉଁମାନେ ପକ୍ଷୀ ବିଶାରଦ କଥା କୁହନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି ୱାଇଲ୍ଡ ଲାଇଫର ଏବଂ ବନ ବିଭାଗ ଏବଂ ଅନ୍ୟାନ୍ୟ ଏକ୍ସପର୍ଟ ମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଯୋଉ ଡଙ୍ଗାରେ ପକ୍ଷୀ ଯୋଉ ସେମାନେ ଗଣନା କାମ ପାଇଁ ବାଇନାକୁଲାର ଏବଂ ୱାକିଟକି ସେମାନେ ବ୍ୟବହାର କରୁଛନ୍ତି, ପକ୍ଷୀ ଗଣନା ମଧ୍ୟ କରୁଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କେତେ ସମୟ ଧରି ସେମାନେ ଆଉ ଗଣନା କରିବେ ଏବଂ ଗଣନାରେ ସେମାନେ କେତେ ପ୍ରଜାତିର ପକ୍ଷୀ ପାଇଲେଣି। କ'ଣ କହିବେ, ବର୍ତ୍ତମାନ ପକ୍ଷୀ ଗଣନା କେମିତି ଚାଲିଛି ଆଉ ଆପଣ କେମିତି ପକ୍ଷୀ ବର୍ତ୍ତମାନ ଗଣନା କରୁଛନ୍ତି, କ'ଣ କହିବେ?
ମୋ ନାଁ ହେଉଛି ରୁଷିଆ ବେହେରା, ମଙ୍ଗଳାବାଡ଼ି ଇକୋ ଟୁରିଜିମ୍ ଟ୍ରଷ୍ଟର ମୁଁ ଜଣେ ଗାଇଡ଼। ଆମର 6ଟା ବେଳକୁ ପକ୍ଷୀ ଗଣନା ଆରମ୍ଭ ହେଲାଣି, ଏବେ 9:30 ଟାଇମ୍ ହେଲାଣି। ଆମେ ଏବେ 40ରୁ 45 ଭେରାଇଟିର ଦେଖି ସାରିଲୁଣୁ। ଆହୁରି ଦେଖିବା ପାଇଁ ଅଛି, ଆମ ଗୋଟେ ସମୟ ଯାଏଁ ଅଛି। ତାପରେ ଆମେ ଏ ଭିତରେ ହାରାହାରି ଦେଖି ସାରିଲୁଣୁ 50-60 ହଜାର ପକ୍ଷୀ।
କୋଉ କୋଉ ପ୍ରକାରର ପକ୍ଷୀ ଏବଂ କୋଉ କୋଉ ପ୍ରଜାତିର ପକ୍ଷୀ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି?
ଅଧିକା ମାତ୍ରାରେ ଦେଖିବାକୁ ପଡୁଛି ପିଣ୍ଟେଲ, ସୋବଲର ଆଉ ଗଡୁଆଲ, ଗାର୍ଗିନି, ସବୁ ଡଗ୍ ଭେରାଇଟିର ଅଧିକା ଦେଖିବାକୁ ପଡୁଛି। ତାପରେ ଗ୍ଲୋସି ଆଇବିସ୍ ଅଧିକା ମାତ୍ରାରେ ଅଛନ୍ତି, ପର୍ପଲ ମୋରେନ୍ ଅଧିକା ମାତ୍ରାରେ ଅଛନ୍ତି, ବ୍ଲାକ୍ ଟେଲ୍ ଗଡି ବି ଟିକେ ଅଧିକା ମାତ୍ରାରେ ଅଛନ୍ତି। ଆଉ ସବୁ ପିସିସ୍ ତ ଅଛନ୍ତି, ହେଲେ ଏ ଚାରି ପାଞ୍ଚ ଜାତିର ଟିକେ ଅଧିକା ମାତ୍ରାରେ ଦେଖାଯାଉଛି।
ଗତ ବର୍ଷ ପ୍ରାୟ 12 ଲକ୍ଷ ପକ୍ଷୀ ଆମେ ଠାବ କରିଥିଲେ, ଗଣନାରେ ମିଳିଥିଲା। ଏ ବର୍ଷ କ'ଣ ଆଶା କରୁଛନ୍ତି, ନମ୍ବର୍ସକୁ ନେଇକରି କ'ଣ କହିବେ, କେତେ ପ୍ରଜାତିର କେତେ ପକ୍ଷୀ ଏ ବର୍ଷ ଆମେ ଏଇ ଅଞ୍ଚଳରେ ପାଇବା? କାରଣ ତ 5 ଗୋଟି ରେଞ୍ଜରେ 21ଟି ଟିମ୍ ବୁଲୁଛନ୍ତି, ଆପଣଙ୍କର 10 ନମ୍ବର ଟିମ୍, କେତେ ପକ୍ଷୀ ବର୍ତ୍ତମାନ ଆପଣ ଆଶା କରୁଛନ୍ତି ଏ ବର୍ଷ?
ଯାହାହେଲେ ଆମେ 10 ନମ୍ବର ଜୋନ୍ରେ କାମ କରୁଛୁ ଏବେ, ଗୋଟେ ସମୟ ଭିତରେ ଆମେ ଯାହାହେଲେ ଲକ୍ଷରୁ 1.5 ଲକ୍ଷ ଭିତରେ ଆମେ ପକ୍ଷୀ ଅଧିକା ଦେଖିପାରିବୁ। ଆର ବର୍ଷରୁ ଅଧିକା ଆମ ଆଶା ଅଛି।
ଆପଣଙ୍କ ଟିମ୍ରେ କୋଉ କୋଉ ମାନେ ସବୁ ସାମିଲ ହେଇଛନ୍ତି, କିଏ କିଏ ଅଛନ୍ତି ସବୁ?
ବନ ବିଭାଗ ଅଛନ୍ତି, ୱାଇଲ୍ଡ ଲାଇଫ୍ ବାଲା ଅଛନ୍ତି, ଆମେ ଇକୋ ଟୁରିଜିମ୍ର ଗାଇଡ଼ର 2 ଜଣ ଅଛୁ, ଆମ ବୋର୍ଡ ମ୍ୟାନ୍ ଅଛନ୍ତି, ଆଉ ଗାଇଡ଼ ବି ଆମ ସେଥିରେ ସହଯୋଗ କରୁଛନ୍ତି। ଆଉ ବାଇନାକୁଲାରରେ ବି ଦେଖି ହେଉଛି, ମ୍ୟାଗାଜିନ୍ରେ ଦେଖି ହେଉଛି, ସବୁଥିରେ ଆମେ ସାହାଯ୍ୟ କରି କରିପାରୁଛୁ।
ସୁପ୍ରିୟା, ଆପଣ ଦେଖୁଛନ୍ତି ଯୋଉ ଟିମ୍ରେ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ପକ୍ଷୀ, ଯୋଉ ପ୍ରଜାତିର ପକ୍ଷୀକୁ ସେମାନେ ଦେଖୁଛନ୍ତି ତାକୁ ସେମାନେ ନୋଟ୍ କରୁଛନ୍ତି ଏବଂ ଯୋଉ ଯୋଉ ପକ୍ଷୀ ଯୋଉ ରହିଛି ତାଙ୍କର ବହି ରହିଛି, ସେ ବହିରେ ମଧ୍ୟ ଯୋଉ ପ୍ରଜାତିର ପକ୍ଷୀ ତାକୁ ସେମାନେ ଦେଖିକିରି ସେମାନେ ସେଇ ଅନୁସାରେ ତାକୁ ଲେଖୁଛନ୍ତି। ଏବଂ ଏମାନେ ସମସ୍ତେ ପ୍ରାୟ ଦିନ 1 ସୁଦ୍ଧା ଚିଲିକାରୁ ବାହାରିବେ। ବାହାରିଲା ପରେ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଯିଏ ରହିଛନ୍ତି ତାଙ୍କ ପାଖରେ ସେମାନେ ସବମିଟ୍ କରିବେ ଯେ ସେମାନଙ୍କର ପକ୍ଷୀମାନଙ୍କର ସଂଖ୍ୟା କେତେ, କେତେ ପ୍ରଜାତିର ପକ୍ଷୀ ସେମାନେ ଦେଖିଲେ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ କାମ ଚାଲିଛି। ଆଉ ଗୋଟାଏ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସେମାନେ ଟିମ୍ ସବୁ ଆସିକି ପହଞ୍ଚିଲା ପରେ ପ୍ରଜାତି ଏବଂ ପକ୍ଷୀ ସଂଖ୍ୟା ଇଏ ପ୍ରାୟ ରାତି 7ଟାରୁ 8ଟା ଭିତରେ ଏମାନେ ତାକୁ କାଉଣ୍ଟିଂ କରାଯିବ, ସମସ୍ତଙ୍କର ମିଶାଯିବ। ମିଶାଯିବା ପରେ ଜଣାପଡ଼ିବ ଯେ ଚଳିତ ବର୍ଷ ଚିଲିକାକୁ କେତେ ପ୍ରଜାତିର ପକ୍ଷୀ ଏବଂ କେତେ
ଗଣନା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା।